ଗଜପତି ମହାରାଜ ଏବେ ପୁଣି ହାତୁଆଣି ଟିକେ ଦେଲେ। ହାତୁଆଣି ତାଙ୍କର ହେଇସାରିଲା ପରେ, ହାତକୁ ଶୋଧନ କରିସାରିଲା ପରେ ଏବେ ଗଜପତି ମହାରାଜ ପୁନର୍ବାର ହାତ ଯୋଡ଼ି ଠିଆ ହେଇଛନ୍ତି। ଏଇ ହାତ ଯୋଡ଼ି ଠିଆ ହେଲା ଭିତରେ ଏବେ ଚନ୍ଦନ ଛେରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଏବେ ରଥ ଉପରେ ଦେଖୁଛନ୍ତି ଗଜପତି ମହାରାଜଙ୍କର ରାଜସେବା। ଗଜପତି ମହାରାଜ ଏବେ ରଥରେ ଛେରା ପହଁରା କରିବାକୁ ଯାଉଛନ୍ତି। ଭୋଇବଂଶର ରାଜା ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବୀରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ। ଏହି ଭୋଇବଂଶର ପ୍ରତିଷ୍ଠାତା ଗଜପତି ପ୍ରଥମ ରାମଚନ୍ଦ୍ର ଦେବ ପ୍ରଥମେ ନବକଳେବର କରି ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନ ଉପରେ ପ୍ରତିଷ୍ଠା କରିଥିଲେ, ଯାହା ପାଇଁ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ପବିତ୍ର ବାହୁଡ଼ା ଯାତ୍ରାର ଉପଲକ୍ଷେ ଜୁଲାଇ 4 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର। ତେଣୁ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ବିପୁଳ ସଂଖ୍ୟାରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ବାରମ୍ବାର ଅନୁରୋଧ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ଦେଖିଥିଲେ ଧଳା ଫୁଲ ଉପରେ ତ ଛେରା ପହଁରା ହେଉଥିଲା, ଏବେ ଚନ୍ଦନ ଛେରା ପକାଉଛନ୍ତି ନିଜେ ଗଜପତି ମହାରାଜ।